ଗ୍ରାଉଣ୍ଡ ଫ୍ଲୋରରେ ଯେତେ ସମସ୍ତେ ମନକୁ ପଳେଇ ଆସିଥିଲେ, ଯେଉଁ ଗୋଟେ ଫ୍ଲୋର ଥାର୍ଡ଼ ଫ୍ଲୋରରେ ଯେଉଁ ଥିଲେ, ସେଇ ଫ୍ଲୋରଟାରେ ସେମାନେ ଡୋର୍ ବନ୍ଦ କରି ରହିଯାଇଥିଲେ। ଆମେ ତାଙ୍କୁ ସେଫ୍ରେ ରେସ୍କ୍ୟୁ କରିଛୁ।
ସେଫ୍ ତାକୁ?
ପୁରା ସେଫ୍, ପୁରା।
ଏକ୍ଜିଟ୍ ପ୍ୟାସେଜ ଥିଲା?
ହଁ, ଆମର ଯେଉଁ ଷ୍ଟେୟାର କେସ୍ ଥିଲା, ସେଇ ଷ୍ଟେୟାର କେସ୍ରେ ଆମେ ବିଏସ୍ଏଟ୍ ପିନ୍ଧି କିଛି ସମସ୍ତଙ୍କୁ ଉଦ୍ଧାର କରିଦେଇଛୁ।
କେତୋଟି ଆପଣଙ୍କର ଫାୟାର ଟିମ୍ ସେଇଠି?
ଆମର ବର୍ତ୍ତମାନ ଏଠି ଚାରିଟା ଫାୟାର ଟିମ୍ ରହିଛି।
ତ ଟୋଟାଲ ସାର୍ କେତେ ପିଲା ରେସ୍କ୍ୟୁ?
ତାଙ୍କୁ ପ୍ରାୟ 65 ଏବେ, 65 ଜଣ। ଫାଷ୍ଟ ପ୍ରାୟୋରିଟି ଆମର ଥିଲା ଆମେ କେମିତି ଯେଉଁ ପିଲା ଥିଲେ, ଗୋଟେ ରୁମ୍ରେ ଥିଲେ, ତାଙ୍କୁ ଆମେ କିପରି ଭାବେ ସେଫ୍ ଭାବରେ ରେସ୍କ୍ୟୁ କରିବୁ। ଆଉ ତାଙ୍କୁ ସେଫ୍ ଭାବରେ ରେସ୍କ୍ୟୁ କରିଦେଇଛୁ। ଆଉ ଯେଉଁ ଧୂଆଁ ବାହାରୁଛି ଦେଖୁଛନ୍ତି, ତାକୁ ଆମେ ତୁରନ୍ତ ସେ ନିଆଁ ଲିଭେଇଲୁଣୁ। ଖାଲି ଅଳ୍ପ ଧୂଆଁ ବାହାରୁଛି, ତାକୁ ଶୀଘ୍ର କ୍ଲୋଜ୍ କରିବୁ।
ସେଠି କେତେ ପିଲା ତା ଭିତରେ?
ସେଇଟା ଆମେ ଫାଷ୍ଟ ଆମର ହେଲା ନିଆଁ ଲିଭେଇବା ଆଉ ଲାଇଫ୍କୁ କେମିତି ସେଭ୍ କରିବା, ସେଇଟା କରିବୁ। ତାପରେ ଦେଖିବା କିପରି ନିଆଁ ଲାଗିଲା, କ'ଣ ପାଇଁ ଲାଗିଲା, ସେଇଟା ତାପରେ ଆମେ ଦେଖିବୁ। ହଁ, ତାଙ୍କୁ ଯାହା ଆମେ ତାଙ୍କୁ ବି ପଚାରିଲୁ କେତେ ଜଣ ଥିଲେ, ତାଙ୍କର ସେଠି ଯିଏ ଥିଲେ ସେ କହିଲେ 65। ସମସ୍ତଙ୍କୁ କଲୁ। ଏବେ ଆମେ ବାଇ ରୁମ୍ ୱାଇଜ୍ ସବୁ ସର୍ଚ୍ଚ କରିବୁ। ଦେଖିଲୁ ବି ନାହାନ୍ତି କେହି। ଆଉଥରେ ବି ନାଇଁ, କେହି ଆହତ ନାହାନ୍ତି।